ରହସ୍ୟ ଯାହା ଆମକୁ ଭୟଭୀତ କରାହେଇଛି ରାହୁ କେତୁ କହିକି, ସେସବୁରେ ଆମେ ବିଶ୍ୱାସ କରିବାନି। କଥା ହେଲା, ଚନ୍ଦ୍ରର ପ୍ରଭାବ ଉପରେ ଆଲୋଚନା ଚାଲିଥିଲା। ଚନ୍ଦ୍ରର ପ୍ରଭାବ ଯଦି ରହିଛି, ଜୁଆର ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ, ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ସେ ଜୁଆର ହେଉଛି। ଯଦି ଚନ୍ଦ୍ରର ପ୍ରଭାବ ମଣିଷ ଉପରେ ଆମେ କହିବା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଏରିଆର ମଣିଷ କାହାକୁ ରାହୁ ଦଶା, କାହାକୁ ଚନ୍ଦ୍ର ଦଶା, କାହାକୁ ମଙ୍ଗଳ ଦଶା, ଏମିତି କେମିତି ହେଲା? ତା ଦେହରୁ ଜ୍ୟୋତିଷ୍କାରମାନଙ୍କୁ ଆଜ୍ଞା ଆମ ଭାରତବର୍ଷର ଶତଦଣ୍ଡବତ। କାହିଁକି ଶିଳ୍ପୋନ୍ନତ ରାଷ୍ଟ୍ରମାନେ ଆମେରିକା, ଚାଇନା ମଙ୍ଗଳ ଗ୍ରହକୁ ଠାବ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଜ୍ୟୋତିଷ୍କାରମାନେ ଟଙ୍କା 50ଟା ଦେଲେ ଗାର କାଟିକିରି କୋଉଠେ ମଙ୍ଗଳ କୋଉଠେ ଚନ୍ଦ୍ର କହିଦେଇ ପାରୁଛନ୍ତି ଏବଂ ଟଙ୍କା 2000 ଖର୍ଚ୍ଚ କରିକିରି ତାକୁ ଘୁଞ୍ଚେଇ ଦେଇ ପାରୁଛନ୍ତି।
ନାଇଁ, ଆଷ୍ଟ୍ରୋଲୋଜର ଗଡ୍ ନୁହେଁ।
ଏ ଅନ୍ଧାର ଗଳିରେ ଆମେ ଆଉ କେତେ ଦିନ ରହିବା ଆଜ୍ଞା? କେତେ ଦିନ ଲୋକଙ୍କୁ ଭୁଆଁ ବୁଲେଇବା ଚନ୍ଦ୍ର ସୂର୍ଯ୍ୟ ନାଁ କହିକିରି, ତାଙ୍କର ପ୍ରଭାବ କଥା କହିକିରି? ବିଜ୍ଞାନ ବହୁତ ଆଗକୁ ଗଲାଣି। ଆମେ ଚନ୍ଦ୍ରକୁ ମାମୁଁ କହୁଥିଲେ, ଆଜି ବିକ୍ରମ ଲ୍ୟାଣ୍ଡର ଫଟୋ ପଠେଇଲାଣି। କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଭୁଆଁ ବୁଲେଇବା? ତେଣୁ ଯେତେ ଦିନ ହେଲା ହେଲା, ଏଣିକି ଆମେ ବିଜ୍ଞାନ ସମ୍ମତ କାର୍ଯ୍ୟକ୍ରମକୁ ବିଶ୍ୱାସ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମିଶ୍ର, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ପ୍ରଭାବ କ'ଣ କିଛି ନାହିଁ?
ମଣିଷ ପ୍ରତି କ୍ଷେତ୍ରରେ ବିଜ୍ଞାନକୁ ବ୍ୟବହାର କରିକିରି ପ୍ରକୃତିର ରହସ୍ୟକୁ ଉନ୍ମୋଚନ କରିଛି।
ପ୍ରକୃତରେ ଇଏ ଚନ୍ଦ୍ର ସୂର୍ଯ୍ୟ ଯାହା ଆମେ ଦେଖୁଛେ, ଯାହା ଆମ ଉପରେ ପ୍ରଭାବ ରହୁଛି, ଦିନ ରାତି ହେଉଛି, ଗୋଟେ ପଟେ ସୂର୍ଯ୍ୟଙ୍କର କିରଣ ଆମେ ଦେଖୁଛେ, ଚନ୍ଦ୍ରଙ୍କୁ ଆମେ ଅନୁଭବ କରୁଛେ, ତାର ପ୍ରଭାବ କ'ଣ କିଛି ପ୍ରକୃତରେ ନାହିଁ?
ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଆମେ ସମସ୍ତେ ମାନିବା।
ଇଏ କେବଳ ବିଜ୍ଞାନ ଦୃଷ୍ଟିକୋଣରୁ କେବଳ ସୂର୍ଯ୍ୟ ଚନ୍ଦ୍ର ଦୁଇଟି ଜିନିଷ?
ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏଇଟା ଆମେ ମାନୁଛୁ, ବିଜ୍ଞାନ କହୁଛି ଏଇଟା ଠିକ। କିନ୍ତୁ ଯେଉଁ ଚନ୍ଦ୍ରଗ୍ରହଣ ଅଳ୍ପ ସମୟ ଭିତରେ, ସେଇଟା ତାର ପିକ୍ ପିରିୟଡ଼ଟା 7 ମିନିଟ୍, ସେଇଥିରେ ଖାଦ୍ୟ ହଜମ ହେବାରେ କୌଣସି ପ୍ରୋବ୍ଲେମ୍ ରହିବନି। ତେଣୁକରି ଖାଇବାକୁ ଆକୁ ସମ୍ପର୍କ ନାହିଁ। ଏବଂ ଯେଉଁ ଅମୁକ ରାଶିକି ଘାତ ପଡ଼ିଛି, ସମୁକ ରାଶି ସମୁକ ହେଇଯାଇଛି କହିକିରି ଲୋକଙ୍କୁ ଆମେ ଯେଉଁ ଭୟଭୀତ କରୁଛେ, ସେଇଟା କରିବା ଆଦୌ ଉଚିତ ନୁହଁ। ଲୋକଙ୍କୁ ମୋର କହିବା କଥା, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏହା ଏକ ମହାଜାଗତିକ କ୍ରିୟା, ଏହା ଛାଇ ଆଲୁଅର ଖେଳ। ଆମେ ଆକୁ ଦେଖିବା, ଉପଭୋଗ କରିବା ଏବଂ ବିଜ୍ଞାନ ଅଗ୍ରଗତି ଘଟୁଛି, ପରବର୍ତ୍ତୀ ସମୟରେ ସେ ପ୍ରକୃତିର ରହସ୍ୟକୁ ଉନ୍ମୋଚନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ ବିଜ୍ଞାନକୁ ନେଇକିରି।
ଆଜ୍ଞା
ମହାଶୟଙ୍କର ସଇଲା ଆପଣଙ୍କର।
ଡକ୍ଟର ପଟ୍ଟନାୟକଙ୍କୁ ପଚାରିବାକୁ ଚାହୁଁଛି, ପଦ୍ମ ଫୁଲ ତ ଏଡ଼ିକିଟେ କେମିତି ଖୋଲୁଛି
ଆଜ୍ଞା
ହଁ, ସରିଲା।
ସୂର୍ଯ୍ୟୋଦୟରେ, ସୂର୍ଯ୍ୟାସ୍ତରେ କେମିତି ବନ୍ଦ ହେଉଛି, ମୋତେ ବୁଝେଇ ଦିଅନ୍ତୁ, ଆମକୁ ବୁଝେଇ ଦିଅନ୍ତୁ।
ଆମେ କେତେ ଦିନ ପଦ୍ମ ଫୁଲରେ ଘାଣ୍ଟି ହବା?
ହଁ, ଡକ୍ଟର ପଟ୍ଟନାୟକ,
ବହୁତ କଥା ଅଛି।
ଆଜ୍ଞା ଆଜ୍ଞା ଡକ୍ଟର
ଆପଣ ବିଜ୍ଞାନ ବିଷୟରେ କୁହନ୍ତୁ ଆଜ୍ଞା।
ଡକ୍ଟର ପଟ୍ଟନାୟକ
ପଟ୍ଟନାୟକ ଏହାର ଉତ୍ତର ଦେବା ପାଇଁ ଚାହିଁବେ କି ବିଜ୍ଞାନ ଦୃଷ୍ଟିକୋଣରୁ, ନା ପାସ୍ କରିଯିବେ ପ୍ରଶ୍ନକୁ?
ହଉ, ହଁ, ମୁଁ ଉତ୍ତର ଶୁଣନ୍ତୁ, ଏଇଟା ତ ଆଜିର ଟପିକ ଉପରେ ରିଲେଟେଡ ନୁହେଁ,
ଇଏ ସାଇନ୍ସ
ନାଇଁ, ଏ ଟପିକ ନୁହେଁ ଆଜ୍ଞା।
ତା ଉପରେ ମୁଁ କହିବାକୁ ଚାହିଁବିନି, କିନ୍ତୁ ଯଦି
ହୁଁ ହୁଁ
ଖସିଯିବେ
ପଚାରୁଛନ୍ତି ପ୍ରଶ୍ନ, ମୁଁ ତାର ଉତ୍ତର ଦଉଛି। ଯଦି ପଚାରିଛନ୍ତି, ମୁଁ କହିବାକୁ ନିଶ୍ଚୟ ଚାହିଁବି। ଆଜିର ଟପିକ ଥିଲା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଉପରେ, ଖାଇବା କି ନାହିଁ।
ଆଜ୍ଞା
ପ୍ରଥମ କଥା ହେଲା, ଦୁଇ ଜଣ ଜ୍ୟୋତିଷ ବନ୍ଧୁକୁ ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ଯୋଉଟା ଓଡ଼ିଶାବାସୀଙ୍କ ମନରେ ରହିଛି,
ଆଜ୍ଞା। ଆମ ପ୍ରଶ୍ନଟା ପଚାରନ୍ତୁ, ଆଙ୍କର ଆପଣଙ୍କୁ
ଆଜ୍ଞା
ସେମାନେ ଟିକେ ବୁଝେଇ ଦିଅନ୍ତୁ
5 ଥର ପଚାରିଲେଣି।
ଆଜ୍ଞା ରୁହନ୍ତୁ, ଟିକେ ରୁହନ୍ତୁ।
ଚନ୍ଦ୍ରଗ୍ରହଣଟି କ'ଣ?
ସୂର୍ଯ୍ୟଟା କେମିତି ଖୋଲୁଛି ବନ୍ଦ ହେଉଛି ସୂର୍ଯ୍ୟ ଉଦୟରେ ସୂର୍ଯ୍ୟାସ୍ତରେ?
ହଁ, କୋଉ ପ୍ରଶ୍ନ? ଫୁଲ ପଦ୍ମଫୁଲ କାହିଁ ଫୁଟୁଛି?
ଆଜ୍ଞା, ପଦ୍ମ ଖୋଲୁଛି ସୂର୍ଯ୍ୟୋଦୟରେ ଖୋଲିଯାଏ, ସୂର୍ଯ୍ୟାସ୍ତରେ ବନ୍ଦ ହେଇଯାଏ।
ସେ ବିଷୟରେ ମୋର ଜ୍ଞାନ ନାହିଁ, ମୁଁ ପଢିନି, ମୁଁ ବାୟୋଲୋଜି ପଢିନି କି ମୁଁ ଖୋଲି।
ଆଜ୍ଞା
ସେଇଟା ହଉଥିବ, କିଛି ଅସୁବିଧା ନାହିଁ।
ଆପଣ ବାୟୋଲୋଜି ନାହିଁ, ବଟ୍ ଏଇ ଯେଉଁ ଫେନୋମେନନ୍ ଗୁଡ଼ିକ ସବୁ ତ ବାୟୋଲୋଜି,
ସୂର୍ଯ୍ୟ ଆସିଲେ ଆଲୋକ ବି ହେଇଯାଏ, ସୂର୍ଯ୍ୟ ପଳେଇଲେ ଅନ୍ଧାର ହେଇଯାଏ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ନାଇଁ, ଶୁଣନ୍ତୁ, ମୁଁ ଆଉ ଗୋଟେ, ଆପଣ ଠିକ ଅଛି, ଆପଣ ଯାହା କହୁଛନ୍ତି କୁହନ୍ତୁ, କିଛି ନାହିଁ।
ଯେତିକି ଫେନୋମେନନ୍।
ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଶୁଣନ୍ତୁ, ଆମେ
ଆଚ୍ଛା, ଆଉ ଗୋଟେ ଶବ୍ଦ ପଚାରିବାକୁ ଚାହୁଁଛି ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ, ଗୋଟେ ଶବ୍ଦ ଅଛି ଲୁନାଟିକ୍, ଇଂରାଜୀରେ ଅକ୍ସଫୋର୍ଡ ଡିକ୍ସନାରୀ ଲୁନାଟିକ୍।
କୁହନ୍ତୁ।
ଲୁନା ମାନେ ଚନ୍ଦ୍ର, ଯେଉଁମାନେ ପାଗଳ ତାକୁ କୁହନ୍ତି ଲୁନାଟିକ୍। ସେଇ ଚନ୍ଦ୍ର ସହିତ ଆକୁ କାହିଁ କନେକ୍ସନ୍ କରିଛନ୍ତି ଆପଣଙ୍କର ବ୍ରିଟିଶ ଆଣ୍ଡ ଆମେରିକାନ୍ସ ମାନେ? କାହିଁ ଲୁନାଟିକ୍ ଶବ୍ଦ କାହିଁ କହୁଛନ୍ତି?
ସେଇଭଳିଆ ବହୁତ ଗୁଡ଼ିଏ ଶବ୍ଦ ଅଛି ଯାହାର ଶବ୍ଦ, ଶୁଣନ୍ତୁ, ଶୁଣନ୍ତୁ,
ଲୁନା ଶବ୍ଦ କାହିଁକି ଆସିଲା ପାଗଳ ସହିତ?
ତାର ଉତ୍ତର
କାହିଁକି ନା
ଏସବୁ
କିଏ ଦେବ?
ଚନ୍ଦ୍ରକୁ ଆମେ ମନକାରକ କହୁ ହିନ୍ଦୁମାନେ।
ଗୁଡାକ ବିକୃତ କଥା। ଶୁଣନ୍ତୁ, ଆପଣ ବର୍ତ୍ତମାନ ଟ୍ରାକରୁ ବାହାରକୁ ଯିବାକୁ ଚାହୁଁଛନ୍ତି, କାରଣ ଆପଣ
ଠିକ ଅଛି, ଠିକ ଅଛି, ଠିକ ଅଛି ସାର୍,
ଓ ଠିକ, ଆମେ
ଓଡ଼ିଶାବାସୀଙ୍କୁ ଉତ୍ତର ଦେଇପାରୁନାହାନ୍ତି।
ଠିକ ଅଛି,
ବୁଝିଗଲୁ, ବୁଝିଗଲୁ, ବୁଝିଗଲୁ
ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଠିକ ଅଛି
ମୁଁ ଗୋଟିଏ ପ୍ରଶ୍ନ, ମତେ ଏତେ ପ୍ରଶ୍ନ
ଆଜ୍ଞା, ଆଜ୍ଞା,
ଆଜ୍ଞା, ପଚାରନ୍ତୁ।
ପଚାରିଲେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ମୁଁ ଗୋଟିଏ ପ୍ରଶ୍ନ ପଚାରିବି।
ପଚାରନ୍ତୁ ପ୍ଲିଜ୍।
ଆପଣ ଟିକେ ଜ୍ୟୋତିର୍ବିଦ ଦୁଇ ଜଣ ଅଛନ୍ତି, ଜଣ ଜଣ କରି ଟିକେ ଆମର ଓଡ଼ିଶାବାସୀଙ୍କୁ ବୁଝେଇ ଦିଅନ୍ତୁ ଗ୍ରହଣ କାହିଁକି ହଉଛି, ଗ୍ରହଣ କାହିଁକି ହଉଛି, ସେଠି ରାହୁ ଗିଳୁଛି ନା କେତୁ ଗିଳୁଛି ନା
ଏବେ ବୁଝେଇଲେ ଅଧଘଣ୍ଟା ହେଲାଣି ଆମର ପ୍ରୋଗ୍ରାମ ଆରମ୍ଭରୁ କୁହାହେଇଛି,
ଆମେ ଆଉ ଗୋଟେ ଆମର ପ୍ରୋଗ୍ରାମ ସାରଙ୍କର ମୋର ହେଇଥିଲା।
ଆମର ଛାଇ ପଡୁଛି ପୃଥିବୀର, ତିନୋଟି ଜିନିଷ। ଗ୍ରହଣ କାହିଁକି ହଉଛି ଟିକେ
ଏବେ
ଏଇଟା
ଦୟାକରି ବୁଝେଇ ଦିଅନ୍ତୁ
ବୁଝେଇଛନ୍ତି।
ଆପଣ କହିବେ ଇଏ ଛୋଟ କୋଶ୍ଚିନ୍, ଛୋଟ ପିଲା ବାଟ।
ଓଡ଼ିଶାବାସୀଙ୍କୁ।
ଆପଣ କହିଲେ ପା ଆଜ୍ଞା,
ଆଜ୍ଞା
ହଁ,
ଯେତେବେଳେ ସୂର୍ଯ୍ୟ, ବୁଝିଲେ ତ ଆଜ୍ଞା, ପୃଥିବୀ ମଝିରେ ଚନ୍ଦ୍ର ରୁହେ, ସେଟା ଆପଣ କ'ଣ ଆପଣ ସାଇନ୍ସରେ କହୁଛନ୍ତି?
ହଁ, ହୁଁ, ଆଜ୍ଞା,
ଆମେ ତ ସେ ଆଷ୍ଟ୍ରୋଲୋଜି କହୁଛୁ, ସେଇଟା ଆପଣ କହୁଛନ୍ତି ପରାଗ ଆଜ୍ଞା।
ଆଜ୍ଞା, ନା, ଆପଣ କୁହନ୍ତୁ ଜ୍ୟୋତି, ମୁଁ ତ ସାଇନ୍ସ କଥା କହିସାରିଲିଣି।
ଆମେ କହୁଛୁ।
ଠିକ ଅଛି, ଆପଣ ଜ୍ୟୋତିର୍ବିଦ ହିସାବରେ କୁହନ୍ତୁ।
ଆମେ ତା ଦେହରେ ଯୋଡ଼ିବୁ, ଆମେ ତା ଦେହରେ ରାହୁ କେତୁ ଯୋଡ଼ିବୁ ଆଜ୍ଞା। ଆମେ କହିବୁ ରାହୁର କେତୁର ନିକଟତର ରବି ହେଉଛନ୍ତି, ରାହୁର ନିକଟର ଚନ୍ଦ୍ର ହେଉଛନ୍ତି, ଯୋଉଟା ଆପଣ ଆକ୍ସେପ୍ଟେଡ କରୁନାହାନ୍ତି, ଚନ୍ଦ୍ରଟାକୁ ଆକ୍ସେପ୍ଟେଡ
ଆପଣ କୁହନ୍ତୁ, ଶାସ୍ତ୍ର କ'ଣ କହୁଛି କୁହନ୍ତୁ, ଶାସ୍ତ୍ର କ'ଣ କୁହନ୍ତୁ, ବିଜ୍ଞାନ କଥା କୁହନ୍ତୁ।
ଆପଣ ସେ ବୁଝେଇଲେ ପରା, ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ର ରହିଲେ ସେ ବୁଝେଇଦେଲେ ସୂର୍ଯ୍ୟ ପରାଗ କହନ୍ତି।
କରୁଛନ୍ତି। ତାପରେ
ଏଇଟା ଠିକ ଅଛି ତ? ଆନ୍ସର ଠିକ ଅଛି ତ ଡକ୍ଟର ପଟ୍ଟନାୟକ?
ନାଇଁ, ସେଇଟା ବିଜ୍ଞାନ କହୁଛି, ସେଇଟା ବିଜ୍ଞାନ କହୁଛି ନା, ଆପଣଙ୍କୁ ବୁଝେଇ ଦିଅନ୍ତୁ ଆପଣଙ୍କ ଶାସ୍ତ୍ର କ'ଣ କହୁଛି, ଶାସ୍ତ୍ର କ'ଣ କହୁଛି କୁହନ୍ତୁ।
ଆମେ ପା କହୁଛୁ ଅଥର୍ବ ବେଦ, ଋକ୍ ବେଦ, ଆଜି ହେଲା ଭାଗବତ, ଏଥିରେ କ୍ଲିୟରଲି ଲେଖା ହେଇଛି ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଚନ୍ଦ୍ର ରହିଲେ ସୂର୍ଯ୍ୟ ପରାଗ କୁହାଯାଏ, କ୍ଲିୟରଲି
ହଁ। ହୁଁ।
ଓକେ।
ଲେଖାଯାଇଛି।